ଆପଣଙ୍କ ନାଁ କ'ଣ?
ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ନବରଙ୍ଗପୁର ଆସିଛି। ମୁଁ ମାସେ ଭିତରେ ଜଗନ୍ନାଥଙ୍କ ପାଖକୁ ଦ୍ୱିତୀୟ ଥର ଆସିପାରିଛି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା ମୋ ପ୍ରତି ରହିଛି। ମୁଁ ଆସିବାର ଉଦ୍ଦେଶ୍ୟ ହେଲା, ମୁଁ ଏଇ ପୂର୍ଣ୍ଣବାସୀ ମଠରେ, ମୋ ପୂର୍ଣ୍ଣବାସୀ ମଠ ନାଁରେ ବାଲିସାହିର ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ହେଇଛି। ମୁଁ ଏଇଠି ବହୁତ 30 ବର୍ଷ ପୂର୍ବେ ଏଇଠି ମୋର ବ୍ରତ ମୋ ଭାଇର ମୋର ହେଇଥିଲା। ଆଜି ସେ ସୁଯୋଗ ଜଗନ୍ନାଥ ମୋତେ ଡାକି ଦେଇଛନ୍ତି। ମୋ ପୁଅର ବ୍ରତ ବି ଆସନ୍ତା 26 27 ଏଇଠି ହେଉଛି। ନିଶ୍ଚିତ ଭାବରେ ସେଇଠି ଲୋକଙ୍କର ଯେଉଁ ଥିଲା ଏତେ ଦୂର ଯାଇପାରିବାନି, ନ ଯାଇପାରିବା, ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ମୁଁ ଭାବୁଛି ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଯାହା ହେଇଛି, ସେଥିପାଇଁ ଆଜି ଆମେ ଆସି ଏଇଠି ବ୍ରତଘର କରିବା ପାଇଁ ବୋଲି ତାଙ୍କର ଆଶୀର୍ବାଦରେ ଆଜି ଏଠି ପହଞ୍ଚିଛୁ ଆଉ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଯାଉଛୁ। ତା ସହିତ ଆପଣ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଆଜି ଭାରତବର୍ଷରେ ହେଉ, ଇଣ୍ଟରନ୍ୟାସନାଲରେ ବି ଲୋକ ଲାଇଭ୍ରେ ଦେଖିପାରୁଛନ୍ତି ଆଉ ଆମମାନଙ୍କୁ ଦେଖିପାରୁଛନ୍ତି ଆପଣଙ୍କର ସହଯୋଗରେ। ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କର ଏହା ଆଶୀର୍ବାଦ ବୋଲି ଭାବିବି। ଆଉ ଓଡ଼ିଶା ପାଇଁ ଏଇ ଯେଉଁ ଚ୍ୟାନେଲ୍ଟି ନିଶ୍ଚିତ ଭାବରେ ଜଗନ୍ନାଥ ଧାମ ଯେଉଁ ପୁରୀ ବୋଲି ରହିଥିଲା, ତାହା ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକ ଆଜି ଯେଉଁ ଡାଇରେକ୍ଟ ଟେଲିକାଷ୍ଟ ମାଧ୍ୟମରେ ଦେଖିପାରୁଛନ୍ତି, ତାହା ନିଶ୍ଚିତ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ମଧ୍ୟ ରହିଛି, ଯାହାକି ଆପଣ ଏହି ପରିକଳ୍ପନାଟି କରିଛନ୍ତି, ଯାହାଦ୍ୱାରା ଆମେ ମଧ୍ୟ ଆମର ଅନୁଭୂତିଟି ପ୍ରକାଶ କରିପାରୁଛୁ। ଯାହାକି ମୁଁ ଆଜି ଏଇ ଅନୁଭୂତି ହିସାବରେ ଆଉ ଗୋଟେ ବି କହିବି, ଯେତେବେଳେ ନବକଳେବର ହୁଏ, ମୁଁ ପ୍ରାୟ ନବକଳେବରରେ ଆସିଥାଏ। ଗତ ନବକଳେବରରେ ମୁଁ ଯେତେବେଳେ ଆସିପାରୁନଥିଲି, ମୁଁ ଭାବିଲି ଆଉ ଏଇ ବର୍ଷ ଯାଇପାରିବିନି। ଆମର ସ୍ଥାନୀୟ ବିଧାୟକ ଜଣେ ଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ସେ ଖାଲି, ପୂର୍ଣ୍ଣ ଭାଇ, ତୁମେ ଜଗନ୍ନାଥ ଯାଉଛ କି ରଥଯାତ୍ରା? ମୁଁ ଯାଇପାରୁନି, ସେ ମୋ ପାସ୍ଟା ନେଇକରି କିଏ ଯିବେ ବୋଲି ଭାବୁଥିଲି। ମୁଁ ସେଇଠି ଡିସାଇଡ଼୍ କରିକି ବାହାରିଥିଲି ଯେ ହଁ, ପାସ୍ ତ ମିଳିଛି, ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ନବକଳେବରଟି ଦେଖିବାର ମୋତେ ସୁଯୋଗ ମିଳିଛି। ମୁଁ ଆସି ସେକ୍ରେଟେରୀରୁ ପାସ୍ଟି ସଂଗ୍ରହ କରି ଏଠି ଆସି ପହଞ୍ଚିଲି, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ବି ମୋତେ ଏତେ ସୁବିଧାରେ ଜଗନ୍ନାଥ ଏଇ ଯେଉଁ ଜାଗାରେ ଗୋଟେ ଜାଗାରେ ପହଞ୍ଚେଇ ଦେଲେ, ସେଠୁ ମୁଁ ସୁନ୍ଦର ଭାବରେ ତାଙ୍କ ଯାତ୍ରା ଦେଖି ନିଜକୁ କୃତାର୍ଥ ମନେ କରିଥିଲି। ତାହା ମୁଁ ଭାବୁଛି ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଆଉ ତାଙ୍କର ଏଇ ଅନୁଭୂତି କହିବା ପାଇଁ ମୋତେ ଆଜି ସୁଯୋଗ ଆସିଥିବାରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆପଣ ଆଜି ଜଗନ୍ନାଥଙ୍କ ଦର୍ଶନର ଅନୁଭବ କେମିତି କଲେ?
ଜଗନ୍ନାଥଙ୍କର ଦର୍ଶନ ଅନୁଭବ ସାର୍, ମୁଁ ତାହାକି ବର୍ଣ୍ଣନା ବି କରିପାରିବି ନାହିଁ। ନିଶ୍ଚିତ ଭାବରେ ଅବର୍ଣ୍ଣନୀୟ। ମୁଁ ବହୁତ ଥର ଜଗନ୍ନାଥ ଦର୍ଶନ କରିଛି, କିନ୍ତୁ ଆଜି ଯେଉଁ ଭଗବାନଙ୍କର ଡାକରାରେ ଏଇ ଯେଉଁ ଦର୍ଶନଟି ହେଇଛି, ମୁଁ ଭାବୁଛି ତାଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆଜି ପହଞ୍ଚିଛି। ଆଉ ଆଗକୁ ବି ତାଙ୍କର ଆଶୀର୍ବାଦ ଥିବ, ମୁଁ ଆଗକୁ ଯିବି। ମୋ ପରିବାର, ଓଡ଼ିଶାବାସୀ, ଭାରତବର୍ଷ ସମସ୍ତଙ୍କର ଏଇ ଜଗନ୍ନାଥଙ୍କ କୃପାରୁ ମଙ୍ଗଳ ହେବ ବୋଲି ମୁଁ ଆଶା କରୁଛି।
ମହାପ୍ରଭୁ ପ୍ରକୃତରେ ଡାକନ୍ତି ଭକ୍ତଙ୍କୁ ଯେ ଆସ, ମୋତେ ଦର୍ଶନ କର ବୋଲି?
ମୁଁ ନିଶ୍ଚିତ ଭାବରେ ଅନୁଭବ କରିଛି ସାର୍, ନିଶ୍ଚିତ ଭାବରେ ତାଙ୍କର ଡାକରା ନଥିଲେ କେହି ଆସିପାରନ୍ତି ନାହିଁ। ମୁଁ ଗତ ଥର ଯେତେବେଳେ ଆସିଥିଲି, ଆମର ଗୋଟେ ରାଜନୈତିକ ବିଜୁ ଜନତା ଦଳର ଥିଲା ପ୍ରତିଷ୍ଠା ଦିବସ, ସେଥିରେ ଆସିଥିଲୁ। ଜଗନ୍ନାଥଙ୍କର ଅକାତ ଅକାତ ଏଇ ଦର୍ଶକ ଭିତରେ ମୁଁ ବାହାରୁ ଚାଲି ଯାଇଥିଲି, ଦର୍ଶନ କରିପାରିନଥିଲି। ମୁଁ ଭାବିଲି ନିଶ୍ଚିତ ଭାବରେ ଜଗନ୍ନାଥ ଆଜି ଚାହିଁନାହାନ୍ତି ଯେ ଆମକୁ ଦର୍ଶନ ଦେବା ପାଇଁ। ମୁଁ ସେଥିରେ ବି ଦୁଃଖ କରିନଥିଲି, ଯାଇଥିଲି। ହଁ, ଆସିଲି। ଯେତେବେଳେ ଜଗନ୍ନାଥ ଆଉ ଥରେ ଡାକିବେ, ମୁଁ ନିଶ୍ଚିତ ଆସିବି, ତାଙ୍କ ପାଖରେ ପହଞ୍ଚି ସୁରୁଖୁରୁରେ ଦର୍ଶନ କରିପାରିବି। ତାହା ଆଜି ସମ୍ଭବ ହୋଇପାରିଛି।
ଆପଣଙ୍କ ନାଁ କ'ଣ?
ବଟମଳି।
କେଉଁଠୁ ଆସିଛନ୍ତି?
ଜେନାପୁର, ଘର ମର୍ଦ୍ଦେତାପୁର।
ଦର୍ଶନ ସରିଲାଣି କାଳିଆର?
ଫାଷ୍ଟ ଆସିଲୁ, ଭଲସେ ଟିକେ ଦେଖିପାରିଲି ନାହିଁ। ପରେ ପରେ ମାନେ ଦୁଇଥର ମୁଁ ବହୁତ ଶାନ୍ତିରେ ବି ମୁଁ ଦେଖିଛି। ଶାନ୍ତିରେ ଦେଖିଲା ପରେ ଚାରିପଟ ଆଗ ବୁଲୁଛୁ ଆଜି ଦିନ ସାରା, ବହୁତ ଖୁସି ଲାଗୁଛି। ଆଉ ନିଜର ଅନୁଭୂତି କଥା କ'ଣ କହିବି ଆଜ୍ଞା, ମୁଁ ଆଜି ଘରେ ଶୋଇଛି, ଭୋରୁ ଭୋରୁ ମୋତେ କବାଟକୁ ଏମିତି ଗୋଟେ ଆବାଜ ଆସିଲା, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ସେଇଠୁ ଚିନ୍ତା କଲି, ମୁଁ କହିଲି ଆଉ କ'ଣ ପ୍ରଭୁଙ୍କର ଏଇଟା ଡୋରି ଲାଗିଲା। ସକାଳୁ ଉଠିଲୁ, ଗାଧୋଇ ପାଧେଇ ସମସ୍ତେ ବାହାରିକିରି ଆଇଲୁ।
ପ୍ରଭୁ ଦୁଆର ବାଡ଼ିଲେ ଯେ ଭକ୍ତ ମୋର ଆସ, କ୍ଷେତ୍ରକୁ ଆସ।
ଗ୍ରିଲ୍ଟା ବା ଧାଡ଼ଉକିନି ହେଲା, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ନାହାନ୍ତି ବୋଲି ମୁଁ ନିଜେ ପ୍ରଭୁ ସେଇଠି ଜୁହାର ମାଇଲି, ପଳେଇଲି ଗାଧେଇ। ମୁଁ କହିଲି ତୁମେ ଗାଧେଇ ପଡ଼, ଆମେ ଯିବା।
ଇଏ ଆପଣଙ୍କର ଭାବନା କଥା?
ଆଜ୍ଞା।
ସ୍ୱପ୍ନରେ ଦେଖିଥିଲେ?
ନାଇଁ, ସ୍ୱପ୍ନରେ ନୁହେଁ, ଭାବନା କଥା। ମାନେ ଭୋରୁ ଭୋରୁ ଧାଡ଼ଉ ଯେମିତି ହେଲା, ମୁଁ ସାଙ୍ଗେ ସାଙ୍ଗେ ଉଠିକିରି ମୁଁ କହିଲି ଯିବା ଆଜି। ଆଉ ଆସିଲୁ ତ, ଆଉ କ'ଣ।
ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିସାରିକି ଆନନ୍ଦ ଖୁସି ଲାଭ କରୁ।
ପ୍ରସାଦ ବି ପାଇଲୁଣୁ, ବହୁତ ଆନନ୍ଦ ବି ଲାଗୁଛି।
ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଆଜି ଗଲେ, କ'ଣ କହିଲେ, କିଛି କଥା ହେଲେ କିଛି ଜଗନ୍ନାଥଙ୍କ ସହିତ?
ମୁଁ ଯାହା ନିଜ ଆନ୍ତରିକରେ ଡାକିଛି, ମୁଁ କିଛି ମାଗିନି ତାଙ୍କୁ। ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ, ମୋ ନାତି ନାତୁଣୀ ଝିଅ ଜ୍ୱାଇଁକି ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ଯାହା, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।